ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିକେନ୍ କରି ରେସିପି ସେୟାର କରିବି। ଆଜିର ଏଇ ରେସିପିଟା ମୁଁ ସବୁ ବ୍ୟାଚଲର୍ ପୁଅ ଝିଅଙ୍କ ପାଇଁ ବନେଇଛି, ଯେଉଁମାନେ ଘରଠାରୁ ଦୂରରେ ରହି ବାହାରେ ହଷ୍ଟେଲରେ କିମ୍ବା ମେସ୍ରେ ଖାଉଛନ୍ତି। ଚିକେନ୍ କରିର ନାଁ ଆସିଲା ମାନେ ମନକୁ ଆସିଯାଏ ଲାଲ ଲାଲ ରାଗୁଆ ରାଗୁଆ ଝୋଳ ହେଇଥିବ, ଆଉ ତା ସହିତ ଉଷୁନା ଭାତ, ଆଉ ସାଇଡ଼୍ରେ ଟିକେ ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ ଥିବ। ଆଉ ସେମାନେ ଯେତେବେଳେ ନେଟ୍ରେ ସର୍ଚ୍ଚ କରନ୍ତି, ସେମାନଙ୍କ ପାଖକୁ ହଜାର ହଜାର ରେସିପି ପଳେଇ ଆସେ। ସେମାନେ ଜାଣି ବି ପାରନ୍ତିନି କେଉଁ ରେସିପିଟାକୁ ଫଲୋ କରିବେ। ଏଠି ମୋର ଗୋଟିଏ ରିକ୍ୱେଷ୍ଟ, କେବଳ ଥରେ ମୋ ରେସିପିଟାକୁ ଟ୍ରାଏ କରନ୍ତୁ, ସେମାନଙ୍କର ସବୁବେଳେ ଇଚ୍ଛା ହେବ ଏଇଭଳି ବନେଇବା ପାଇଁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ଏଇଠି ଅଧ କିଲୋ ଚିକେନ୍ ନେଇଯାଇଛି। ଫାର୍ଷ୍ଟ ଚିକେନ୍କୁ ଭଲରେ ଧୋଇକି ସଫା କରିଦେବା। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ ସୋରିଷ ତେଲ। ମନେ ରଖିବେ, ସୋରିଷ ତେଲରେ ହିଁ ଏଇଟା ବନେଇବେ, ତାହେଲେ ଯାଇକି ୟାର ଟେଷ୍ଟ ଆସିବ। ୟାପରେ ଏଇ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ଯଦି କିଛି ବଡ଼ ପିସ୍ ଅଛି, ତେବେ ଗୋଟେ ଗୋଟେ କଟ୍ ଲଗାଇଦେବେ, ଯାହାଫଳରେ ଚିକେନ୍ ଭିତରେ ଭଲ ଭାବରେ ମସଲା ପଶିପାରିବ। ୟାପରେ ଏଇସବୁକୁ ଭଲ ଭାବରେ ମିଶାଇକି ସାଇଡ଼୍ରେ ୟାକୁ ଆମେ ରଖିଦେବା, ପାଖାପାଖି 15 ମିନିଟ୍ ପାଇଁ ରଖିବା। ସେଇ 15 ମିନିଟ୍ ଭିତରେ ଆମେ ଆମର ମସଲା ରେଡ଼ି କରିବା ସବୁ। ୟା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଚିକେନ୍ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ବଡ଼ ଜାଗା ନେଇଯାଇଛି, ଖୋଲା ଜାଗା। ଖୋଲା ଜାଗା ନେଲେ କ'ଣ ହେବ ନା, ମସଲା କଷେଇବା ପାଇଁ, ପିଥିପାତିଆଟା ଏମିତି ବୁଲେଇବା ପାଇଁ ଇଜି ହେବ। ପ୍ରାୟତଃ କେହି କେହି ପ୍ରେସର୍ କୁକର୍ରେ ବନାନ୍ତି, କିନ୍ତୁ ପ୍ରେସର୍ କୁକର୍ରେ ମୁଁ ବି ବନାଏ, କିନ୍ତୁ ମୋତେ ଏତେ ସହଜ ହୁଏନି ମସଲା କଷେଇବା ପାଇଁ। ତାପରେ ଏଥିରେ କିଛି ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ 2ଟା ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ଦେଇଦେଇଛି। ଏ ଗୋଟା ଗରମ ମସଲାକୁ ପୁରା ଭଲ ଭାବରେ ପୋଡ଼ିବେନି, ହାଲକା ଟିକେ ବ୍ରାଉନ୍ କଲର୍ ଆସିବ, ଗୋଟେ ଗୋଟେ ସ୍ମେଲ୍ ଆସିବ, ତା'ର ଗୋଟେ କଡ଼ା ସ୍ମେଲ୍ ଅଛି, ସେତିକି ପର୍ଯ୍ୟନ୍ତ ଆମେ ୟାକୁ ରଖିବା। ତାପରେ ଏଠି ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଆଉ ପାଖାପାଖି 1.5 ଇଞ୍ଚର ଅଦା ଆଉ ଗୋଟେ ବୁଦା ରସୁଣ, ଗୋଟେ ବଡ଼ ବୁଦା ନେଇଥିଲି, ସେଥିରେ ଯେତିକି କୋଲା ଥିଲା ସେ ଅଦା ରସୁଣକୁ ସବୁ ଛେଚିକି ନେଇଯାଇଛି। ସେମାନେ ତ ଆଉ ଘରୁ ଗ୍ରାଇଣ୍ଡର ନେଇକି ଯାଇନଥାନ୍ତି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ସେ ବଟା ମସଲାଠୁ ଏମିତି ଛେଚା ମସଲା ତରକାରୀଟା ବହୁତ ସେଇଥିପାଇଁ ଆମେ ଆଜି ବିନା ଗ୍ରାଇଣ୍ଡିଙ୍ଗ କରିକି ସବୁ ମସଲା ଏମିତି ଗୋଟା କାଟିକି ଛେଚିକି ହିଁ ବନେଇବା ଚିକେନ୍।
ଭଲ ଲାଗେ।
ପିଆଜକୁ ଆମେ ଏଇଠି ଟିକେ ଭଲ ଭାବରେ ଭାଜିବା। କେବେ ବି ଆମେ ଏଇଠି ପିଆଜ ଅଦା ରସୁଣକୁ ଏକା ସହିତ ମିଶେଇକି ଭାଜିବାନି। ଫାଷ୍ଟ ପିଆଜକୁ ଅଲଗା ଭାଜିବା। ପିଆଜ 2-3 ମିନିଟ୍ ଆମର ଭାଜି ହେଇଗଲା ପରେ ତା'ର କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଏଇଠି ଅଦା ରସୁଣ ଛେଚାକୁ ଦେବା। ଏବେ ଦେଖିପାରୁଥିବେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଇଠି ଅଦା ରସୁଣ ଛେଚାକୁ ଦେଇଦେଲି। ୟା ପରେ ଆକୁ ବି ଏମିତି ପିଆଜ ସହିତ ମିଶେଇକି ଭାଜିବା, ଯେତେ ପର୍ଯ୍ୟନ୍ତ ଅଦା ରସୁଣର ସବୁ କଞ୍ଚା ସ୍ମେଲଟା ଯାଇଛି ସେତେ ପର୍ଯ୍ୟନ୍ତ ଭାଜିବା। ମସଲା ଏଇଠି ଭଲ ଭାବରେ ଭାଜି ହେଇଗଲାଣି ଆମର, ଦେଖିପାରୁଥିବେ କେମିତି ସବୁ ତେଲ ଛାଡ଼ିଛି। ୟା ପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, କାହିଁକିନା ପୂର୍ବରୁ ଚିକେନରେ ବି ମୁଁ ହଳଦୀ ଗୁଣ୍ଡ ପକାଇଥିଲି, ତ ଅଧିକା ଯଦି ପକାଇବେ ତାହେଲେ ଆମର କଲର୍ଟା ଖରାପ ହେଇଯିବ। ତାପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ତାପରେ ଜିରା ଧନିଆ ଗୁଣ୍ଡ ଏଇଠି ମୁଁ ଘରେ କରିକି ରଖିଥିଲି, ତାକୁ ଦେଉଛି ବଡ଼ ଚାମଚ। ଆପଣମାନେ ଜିରା ଧନିଆ ଗୁଣ୍ଡ ପ୍ୟାକେଟ୍ ଯଦି ନେଉଥିବେ, ଗୋଟେ ଚାମଚ ଯଦି ଧନିଆ ଗୁଣ୍ଡ ନେବେ, ତାର ହାଫ୍ ଚାମଚ ଜିରା ଗୁଣ୍ଡ ଦେବେ। ସଦାବେଳେ ଧନିଆର ଅଧା ନେବେ ଜିରା, ତାହେଲେ ଯାଇ ତରକାରୀର ଟେଷ୍ଟ ଆସିବ। ଏଇସବୁ ମସଲାକୁ ଭଲ ଭାବରେ ଏବେ ଆମେ କଷିବା। ମସଲା ଏଇଠି ଆମର କଷି ହେଇଗଲାଣି। ୟା ପରେ ଯେଉଁ ଚିକେନ୍ ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏଇଠି ଦେଇଦେବା ଏବଂ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଠି କହୁଛି, ମନେ ରଖିଥିବେ ସବୁବେଳେ।
କେବେ ବି ମସଲା କଷାରେ ଚିକେନ ମସଲା ଆଡ଼୍ କରିବେନି, ସଦାବେଳେ ଚିକେନ ପକାଇ ସାରିଲା ପରେ ଚିକେନ ମସଲା ପକାଇବେ। ଏବେ ଏଇଠି ମୁଁ ସେମିତି ସେଇଆ ହିଁ କରିବି। ଫାର୍ଷ୍ଟ ଚିକେନକୁ ଏଇଠି ପକାଇଲା ବେଳେ ଫ୍ଲେମ୍କୁ ହାଇ ରଖିବେ, ହାଇ ଫ୍ଲେମ୍ରେ ଟିକେ ଚିକେନକୁ କଷିବେ। ନାଇଁ ଯଦି ଚିକେନ ପକାଇଲା ବେଳେ ଫ୍ଲେମ୍ ଯଦି ଲୋ କିମ୍ବା ମିଡ଼ିୟମ୍ ରଖିଦେବେ, ତେବେ ଚିକେନରୁ ପାଣି ବାହାରି ଆସିବ ଆଉ ଚିକେନଟା ଟିକେ ସିଜାଣିଆ ଭଳିଆ ଲାଗିବ, ଜମା ବି ଭଲ ଟେଷ୍ଟ ଆସିବନି। ତ ପ୍ରଥମେ ହାଇ ଫ୍ଲେମ୍ରେ ଚିକେନକୁ ଆମେ କଷିବା। ପାଖାପାଖି 5 ମିନିଟ୍ ଆପଣ ଏମିତି ହାଇ ଫ୍ଲେମ୍ରେ ଚିକେନକୁ କଷିବେ। ଆଉ ଚିକେନ କଷି ହେବା ଭିତରେ ଜମା ବି ଏଇଟାକୁ ଛାଡ଼ିକି ଯିବେନି, ନଚେତ୍ କାହିଁକିନା ହାଇ ଫ୍ଲେମ୍ ଥିବ ସେଇଟା, ସେଥିପାଇଁ ତଳୁ ପୋଡ଼ିଯିବାର ବେଶୀ ଚାନ୍ସ ଅଛି। ଭଲ ଭାବରେ 5 ମିନିଟ୍ ଚିକେନକୁ ମସଲାରେ କଷି ସାରିଲା ପରେ ଆମେ ଏଇଠି ଚିକେନ ମସଲା ଆଡ଼୍ କରିବା। ଏଇଟା ହେଉଛି ତା'ର ସିକ୍ରେଟ୍, ସଦାବେଳେ ଦେଖିବେ ଚିକେନ ଉପରେ ଚିକେନ ମସଲା ପକାଇବେ। ପୂର୍ବରୁ ଚିକେନ ମ୍ୟାରିନେସନ୍ କଲାବେଳେ ଆମେ ରାଗ ଲଙ୍କାଗୁଣ୍ଡ ପକାଇଥିଲେ। ଯଦି ଆପଣଙ୍କୁ ଆଉ ଅଧିକା ରାଗ ଖାଇବାକୁ ପସନ୍ଦ, ତେବେ ଆପଣ ଏଇଠି ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ୟାପରେ ଆକୁ ଭଲ ଭାବରେ ମିଶାଇଦେବା ମସଲା ଆଉ ଚିକେନକୁ। ଏହି ସମୟରେ କ'ଣ କରିବି ନା, ମୁଁ 2ଟା ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ଏଇଥିରେ ଆଡ଼୍ କରିବି। ସଦାବେଳେ ଚିକେନରେ ଆଳୁ ନେଲାବେଳେ ଚୋପା ଲାଗିଥିବ, ମାନେ ଚୋପା ନ କାଟିକି ଆପଣ ଆଳୁ କାଟିକି ଏଥିରେ ପକାଇବେ। ଆପଣମାନଙ୍କ ଭିତରୁ କେହି କେହି ଭାବୁଥିବେ ଆଳୁ ତ ଏଇଠି ଭଜା ହେଲାନି, ଯଦି ଭାଜିକି ନେଇଥାନ୍ତେ ତେବେ ଅଧିକା ଟେଷ୍ଟ ଲାଗିଥାନ୍ତା। କିନ୍ତୁ ବିଶ୍ୱାସ କରନ୍ତୁ, ଆଳୁ ଏଇଠି ଆପଣ ଏମିତି ହିଁ ଦିଅନ୍ତୁ ଆଉ ଦେଖିବେ ଟେଷ୍ଟରେ କିଛି ବି ଫରକ ପଡ଼ିବନି, ସେଇ ସେମ୍ ଟେଷ୍ଟ ହିଁ ରହିବ। କାହିଁ ଆମେ ବେକାରଟାରେ ଅଧିକା ଆଳୁ ଭାଜିକି ତେଲରେ ଆଉ ଅଧିକା ଟିକେ ତେଲ ଖାଇବାକୁ ଯିବା। ଏବେ ଚିକେନ୍ ଆଉ ଆଳୁକୁ ଆଉ 2 ମିନିଟ୍ ଏଇଠି ଆମେ କଷିବା। ୟାପରେ ଯାହାକୁ ଯେତିକି ମାନେ ଗ୍ରେଭିଟା ପତଳା ମୋଟା ଦରକାର, ସେଇ ହିସାବରେ ଆପଣ ଏଇଠି ପାଣି ଆଡ଼୍ କରିବେ। ଆଉ ଗ୍ରେଭିରେ ପାଣି ଦେଲାବେଳେ ହାଲକା ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ଆଦୌ ଦେବେନି। ଆଉ ଯେହେତୁ ଆମେ ଏଇଠି ପାଣି ଆଡ଼୍ କଲେ, ୟାପରେ କିଛି ଲୁଣ ମଧ୍ୟ ଏଥିରେ ପକାଇଦେବା, ନଚେତ୍ ଟେଷ୍ଟଟା ଖରାପ ହେଇଯିବ। ମନେ ରଖିଥିବେ, ଚିକେନ୍ ମ୍ୟାରିନେସନ୍ କଲାବେଳେ ବି ଆମେ ଲୁଣ ପକାଇଥିଲେ ଆଉ ଏବେ ବି ପକାଉଛେ, ତେଣୁ ତାକୁ ଚାହିଁକି ଲୁଣ ପକାଇବେ। ୟା ପରେ ଆମେ ୟାକୁ କଭର୍ କରିଦେବା ଏବଂ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏଇଠି 10 ମିନିଟ୍ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ କଭର୍ ଆଡ଼େଇକି ଦେଖାଉଛି। ଆଳୁଟା ତ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାମାନେ ଚିକେନ୍ କରି ଏଇଠି ଆମର ରେଡ଼ି ହେଇଗଲାଣି। ୟାକୁ ଖାଲି ଗୋଟେ ଚାମଚ ଗରମ ମସଲା ଦରକାର। ଗୋଟେ ଚାମଚ ଗରମ ମସଲା ଏଇଠି ମୁଁ ପକାଇଦେଲି। ୟା ପରେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ୟା ଉପରେ ଦେଇଦେବା। ଧନିଆ ପତ୍ର ବି ଆମର ଏଇଠି ପଡ଼ିଗଲା। ଏବେ ଏଇଠି ଆମର ଚିକେନ୍ କରି ହେଇଗଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଏମିତି ଚିକେନ୍ କରି ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିନଥିବ ତେବେ ଡିସଲାଇକ୍ ମଧ୍ୟ କରିପାରିବେ। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କ'ଣ କମି ରହିଗଲା, ଯାହାଫଳରେ ମୁଁ ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ। ଏବେ ମୁଁ ଆର ଗ୍ରେଭିଟା ଆପଣମାନଙ୍କୁ ଦେଖାଉଛି, ଯେଉଁ ଯାହାକୁ ଝୋଳ ଖାଇବା ପାଇଁ ପସନ୍ଦ ସେମାନେ ଦେଖିବେ। ଥରେ ଏମିତି ବନେଇଲେ ସବୁବେଳେ ଏମିତି ବନେଇବା ପାଇଁ ଇଚ୍ଛା ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।